ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ଫୁଲ କୋବି ଭଜା ତିଆରି କରି ଦେଖେଇବି, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ତା ଛଡ଼ା ବହୁତ କମ୍ ସମୟରେ ଘରେ ତିଆରି କରିପାରିବେ। ତାହେଲେ ଏବେ ଆସନ୍ତୁ, ମସଲା ଦିଆ ଫୁଲ କୋବି ଭଜା କିପରି ହୋଇଛି ତାହା ପ୍ରଥମେ ଜାଣିନେବା। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ, ଆଜି ଫୁଲ କୋବି ଆଳୁ ମସଲା ରେସିପି ଆପଣମାନଙ୍କୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ତାର ଦେଖାଇବି। ଗୋଟେ ବଡ଼ ଫୁଲକୋବିଟେ ନେଇଯାଇଛି। ସେଇଥିରେ ମୁଁ ହଳଦୀ ଗୁଣ୍ଡ ପାଣିରେ ପକେଇ ଦେଇଛି। ପାଣି ଭିତରେ ଫୁଲକୋବିକି ଭିଜେଇକି ରଖିଦେଇଛି। ଆପଣମାନେ ଜାଣିଛନ୍ତି ତ, ଚାଷୀମାନେ ଯେତେବେଳେ ଫୁଲକୋବି ଚାଷ କରନ୍ତି, ସେଥିରେ ବହୁତ ସାରା କୀଟନାଶକ ଔଷଧ ପକାନ୍ତି। ଆଉ ପୋକ ଦେଖନ୍ତୁ, ସେ ଯୋଉରେ ମୁଁ ହଳଦୀ ପାଣିରେ ମୁଁ ବତୁରେଇ ଦେଇଛି ଫୁଲକୋବିକି। 2ଟା ଆଳୁ ମୁଁ ନେଇଯାଇଛି। ମୁଁ ମସଲା ନେଇଛି, ଧନିଆ ଗୁଣ୍ଡ ଚାମଚଟେ, ଜିରା ଗୁଣ୍ଡ ଚାମଚଟେ, କାଶ୍ମୀରୀ ଚିଲି ରସୁଣ ଚାମଚଟେ। ଫୁଟଣ ପାଇଁ ନେଇଯାଇଛି ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା। ସେଥିରେ ମୁଁ ଟମାଟୋ ପ୍ୟୁରି ବନେଇ ଦେଇଛି। ବର୍ତ୍ତମାନ ମୁଁ ଏଠି କଡ଼େଇରେ 3 ଗ୍ଲାସ ପାଣି ଦେଇ ଦେଇଛି। ସେଇଥିରେ ମୁଁ ଫୁଲକୋବିକି ଟିକେ ସିଝେଇ ଦେବି। ପ୍ରଥମେ ମୁଁ ଆଳୁକୁ ସିଝେଇ ଦଉଛି, ତାପରେ ଫୁଲକୋବି। 2-3 ମିନିଟ୍ ସିଝି ସାରିଲା ପରେ ଆଳୁଟା ଫୁଲକୋବିକି ପକେଇବି। ଚାଲନ୍ତୁ, ଆଳୁ ସିଝିବା ପାଇଁ ଏଠି ମୁଁ ଲୁଣ ଟିକେ ପକେଇଦେବି। 4 ମିନିଟ୍ ହାଇ ଫ୍ଲେମ୍ ରଖିଦେବେ, ଆଳୁଟା ଟିକେ ସିଝି ଆସିବ, ତାପରେ ଫୁଲକୋବିଟାକୁ ଆମେ ପକେଇବା। ଦେଖନ୍ତୁ, ମୁଁ ମସଲା ବି ରେଡି କରିକି ରଖିଦେଲି। ଆଳୁ ମଧ୍ୟ ସିଝି ଆସିଲାଣି। ସେଇଥିରେ ମୁଁ ଫୁଲକୋବି ମିକ୍ସ କରିଦେବା। 2-3 ମିନିଟ୍ ହାଇ ଫ୍ଲେମ୍ ଦେଇକରି ଘୋଡ଼େଇଦେବା, ବେଶୀ ସିଝେଇବାନି। ଦେଖନ୍ତୁ, ବର୍ତ୍ତମାନ ହୋଇ ଆସିଲାଣି ଫୁଲକୋବିଟା। ପାତ୍ରକୁ ବାହାର କରିଦେବା।
ବନେଇକି ରଖିଥିଲି, ଟମାଟୋ ପିଓରଟା, ସେଥିରେ ଆଡ଼୍ କରିଦେବା। ପୁଣି ମିକ୍ସ କରିଦେବା। ପୁଣି ଲୁଣ ସ୍ୱାଦ ଅନୁସାରେ ପକାଇବା। ଭଲ ଭାବେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ କଷି ଗଲାଣି, ତେଲ ବି ବାହାରକୁ ବାହାରିଲାଣି। ଆଉ ନହେଲେ ମସଲାଟା ଟେଷ୍ଟ ଲାଗିବନି। ତେଲଟା ବାହାରୁ ବାହାରିଲାଣି। ଏଥିରେ ସିଝେଇକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ମିକ୍ସ କରିଦେଲି। 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ ଦେଇକରି ଘୋଡ଼େଇକି ରଖିଦେବା, ଭଲସେ ସିଝିବ। ବର୍ତ୍ତମାନ ହୋଇ ଆସିଲାଣି। ଗରମ ମସଲା
ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।